Hey everyone, good morning, welcome back to my YouTube channel. ମୁଁ ହେଉଛି ଶ୍ୱେତଲାନା ଆଉ ଆପଣମାନେ ଦେଖୁଛନ୍ତି ଶ୍ୱେତଲାନା କ୍ରିଏସନ୍। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳୁ ଉଠିକି ମୁଁ କ'ଣ କରୁଛି ନା, ବ୍ରେକଫାଷ୍ଟ ପ୍ରିପାରେସନ୍ରେ ଲାଗି ପଡ଼ିଥିଲି ଆଣ୍ଡ ଟାଇମ୍ ହେଇଥିଲା ଆଜି କି 5:30ରୁ 6ଟା ଭିତରେ। ସବୁଦିନ ମୁଁ ତାଙ୍କ ପାଇଁ ବ୍ରେକଫାଷ୍ଟରେ ତାଙ୍କ ପସନ୍ଦର ବନାଏ। ବେଳେବେଳେ ମୁଁ ମୋ ପସନ୍ଦର ବି ବନାଏ ଆଣ୍ଡ ସିଏ ବି ଖାଆନ୍ତି। ଆଣ୍ଡ ସେ ଆକ୍ଚୁଆଲି ବହୁତ ବଡ଼ ଫୁଡ଼ି। ଆଣ୍ଡ ଆଜି ସେ ମୋତେ ତାଙ୍କ ପସନ୍ଦର ଆକ୍ଚୁଆଲି ମୁଁ ବନେଇଥିଲି ଆଳୁ ପରଟା। ସେ ମୋତେ କାଲି ରାତିରୁ କହିକି ରଖିଥିଲେ କି ସେ ଆଳୁ ପରଟା ଖାଇବେ ବୋଲି। ତ ମୁଁ 5ଟାରୁ ଉଠିକି ଆଳୁ ସିଝେଇ ଦେଇଥିଲି। ଦେନ୍ ମୁଁ ଟିକେ ଗଡ଼ି ଦେଇଥିଲି, ମାନେ ଗଡ଼ି ପଡ଼ିଥିଲି। ଦେନ୍ ଯେମିତି 5:30ରୁ 6ଟା ଭିତରେ ହେଲା, ଉଠିକି ମୁଁ ଆଳୁ ଏବେ କ'ଣ କରୁଛି ନା, ସିଟି କାଢ଼ି ଦେଇଥିଲି, ଥଣ୍ଡା ହେଇଯାଇଥିଲା ଯେହେତୁ। ତ ତାପରେ କ'ଣ କଲି ନା, ଅଟା ଦଳିଦେଲି। ଅଟା ଦଳି ସାରିଲା ପରେ ଆଳୁର ଚୋପା ଛଡ଼େଇ ଦେଉଛି। ଯେହେତୁ ଆଳୁଟା ଥଣ୍ଡା ହେଇସାରିଥିଲା, ମୁଁ 5ଟାରୁ ତାକୁ ବଏଲ୍ କରିବା ପାଇଁ ବସେଇ ଦେଇଥିଲି। ତ ଏଠି କ'ଣ ହେଇଛି ନା, ମୁଁ ଆଜି ଆଳୁ ପରଟା ବନାଉଛି। ମୋତେ ମାନେ ମୁଁ ଘରେ ଯେମିତି ବନାଏ ସେମିତି ବନଉନି, କାହିଁକିନା ପଟ୍ଟନାୟକ ବାବୁଙ୍କୁ ଟିକେ ଅଲଗା ପ୍ରକାର ଆଳୁ ପରଟା ପସନ୍ଦ ହୁଏ। ସିଏ କ'ଣ କରନ୍ତି ନା, ଯେମିତି ଆମେ ଆଳୁ ଚପ୍ ବନାଉ, ଆଳୁର ମସଲାଟାକୁ କଷୁ, ତ ସିଏ ସେମିତି ଖାଆନ୍ତି। କିନ୍ତୁ ମୁଁ କ'ଣ କରେ ନା, ଆଳୁରେ ପିଆଜ କାଟିକି ପକାଇ ତା ଦେହରେ ଖାଲି ଲୁଣ ଦିଏ ଆଣ୍ଡ କଞ୍ଚା ଲଙ୍କା ଦିଏ, ଆଉ କୌଣସି ମସଲା ଦିଏନି। ବଟ୍ ତାଙ୍କୁ କ'ଣ କରନ୍ତି, ମାନେ ସିଏ ପସନ୍ଦ କରନ୍ତି କି ତା ଦେହରେ ଲୁଣ ଦିଆହେବ, ବେସିକ୍ ମସଲା ଯେଉଁଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏଗୁଡ଼ା ସବୁ ସେ ପକାନ୍ତି। ଟେଷ୍ଟ ବି ବହୁତ ଭଲ ଲାଗେ। ଏଇଟା ଟିକେ ଅଲଗା ପ୍ରକାର। ମୁଁ ମାନେ ଏଇଟା ଘରେ ବନାଏ ବହୁତ ରେୟାର କେସ୍ରେ, ନହେଲେ ଆମେ ନର୍ମାଲି ଖାଲି ପିଆଜ ଦେଇକି ଆମେ ଖାଉ। ତ ଏଇଠି ମୁଁ କ'ଣ କଲି ନା, ବେସିକ୍ ମସଲା ଦେଲି, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏଠି ମୁଁ କ'ଣ କରିଛି ନା, ଯେହେତୁ ଲଙ୍କା ଗୁଣ୍ଡ ଆମ ଘରେ ମାନେ ସିଏ ଆଣିନାହାନ୍ତି, କାହିଁକିନା ସିଏ ରାଗ ଖାଆନ୍ତିନି, ନା କଞ୍ଚା ଲଙ୍କା ଆଣୁଛନ୍ତି ନା ଲଙ୍କା ଗୁଣ୍ଡ ଆଣୁଛନ୍ତି। କିନ୍ତୁ ମମି ମୋତେ ବନେଇକି ଦେଇଥିଲେ ଜିରା ଲଙ୍କା ଗୁଣ୍ଡି ଡାଲମା ପାଇଁ, ତ ମୁଁ ସେଥିରେ ଅଳ୍ପ ଟିକେ ଜିରା ଲଙ୍କା ଗୁଣ୍ଡି ଦେଇଦେଲି। ଆପଣଙ୍କ ପାଖରେ ଯଦି ଲଙ୍କା ଗୁଣ୍ଡ ଥିବ ତ ଆପଣ ଲଙ୍କା ଗୁଣ୍ଡ ଦେଇଦେବେ, ଆଉ ତା ସାଙ୍ଗରେ ଯଦି ଆପଣ ଗୋଲମରିଚ ଗୁଣ୍ଡ ଦେବେ ତ ଆହୁରି ବେଟର୍ ଲାଗିବ। କିନ୍ତୁ ବାବୁଙ୍କୁ ତ ଆମର ରାଗ ପସନ୍ଦ ନୁହଁ, ରାଗ ଖାଇପାରନ୍ତିନି, ତ ସେଥିପାଇଁ ମୁଁ ଦେଇନି। ଖାଲି ଜିରା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଦେଇଛି ଆଣ୍ଡ ସେ ଜିରା ଲଙ୍କା ଗୁଣ୍ଡ ବି ଏତେ ରାଗ ନଥିଲା। ତ ତାକୁ ଯେତେବେଳେ ଚକଟିକି ସାଇଡ଼୍ କରିସାରିଲା ପରେ ଗୋଟେ କଡ଼େଇ ଗରମ କଲି, ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ପଟ୍ଟନାୟକ ବାବୁଙ୍କୁ ସୋରିଷ ତେଲରେ ରୋଷେଇ ବହୁତ ହି ପସନ୍ଦ। ଆଣ୍ଡ ଆମ ଘରେ କ'ଣ ହୁଏ ନା, ସୋରିଷ ତେଲ ଆଉ ରିଫାଇନ୍ ତେଲ ଭିତରେ ଆମେ ସୋରିଷ ତେଲ ହିଁ ବେଶୀ ୟୁଜ୍ ହୁଏ, କାହିଁକିନା ପଟ୍ଟନାୟକ ବାବୁଙ୍କୁ ବହୁତ ପସନ୍ଦ। ସେଥିରେ ମୁଁ କ'ଣ କଲି ନା, କଳା ଜିରା ଦେଇକି ଫୁଟେଇ ଦେଲି। ଆପଣ ଏଇଟା ସ୍କିପ୍ କରିପାରନ୍ତି, ଆପଣ ଖାଲି ପିଆଜକୁ ମାନେ ଗରମ ତେଲରେ ଦେଇକି ତାକୁ ଫ୍ରାଏ କରିପାରନ୍ତି। ବଟ୍ ହଁ, ଯେତେବେଳେ ଆମେ ଲୁଚି ଖାଉ ମଇଦାର, ସେଥିରେ କଳା ଜିରା ଦେଲେ ତା'ର ଟେଷ୍ଟ ଟିକେ ଅଲଗା ଆସେ। ସେଥିପାଇଁ ମୁଁ ଅଳ୍ପ ଟିକେ କଳା ଜିରା ଦେଲି। ଆପଣ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ବେଶୀ ଦେବେନି, ଜଷ୍ଟ ଅଳ୍ପ ଦେବେ। ତାପରେ କ'ଣ କଲି ନା, କଳା ଜିରା ଫୁଟିଲା ପରେ ପିଆଜ ଦେଇଦେଲି। ପିଆଜକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଟିକେ ଫ୍ରାଏ କରିନେଲି। ଆପଣ ଚାହିଁଲେ ପିଆଜର ମାନେ ଯେଉଁଟା ମୁଁ କଟିଂ ସେପ୍ଟା ଟିକେ ଛୋଟ ରଖିଛି, ଆପଣ ଚାହିଁଲେ ବଡ଼ ରଖିପାରନ୍ତି। ଦେନ୍ କ'ଣ କଲି ନା, ପିଆଜ ଫ୍ରାଏ ହେଇସାରିଲା ପରେ ସେଥିରେ ଆଳୁ ଦେଇଦେଲି। ଆଳୁକୁ ହାଲକା କ'ଣ କଲି ନା, ଟିକେ ମିକ୍ସ କରିଦେଲି। ବେଶୀ କଷିବାର ନାହିଁ, ଜଷ୍ଟ ଟିକେ ମୁଁ ମାନେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ ଆଳୁର ତାକୁ ମୁଁ କ'ଣ କଲି ନା, ଟିକେ ମିକ୍ସ କରିଦେଲି ଗରମ କଡ଼େଇରେ। କାହିଁକିନା ସିଏ ଏମିତି କଷିକି ଖାଇବାର ରିଜନ୍ ଏଇଆ କି ସେ ଯେଉଁ କଞ୍ଚା ଆଳୁର ସ୍ମେଲ୍ଟା, ଯେଉଁ ମୁଁ ଯେମିତି ଘରେ ଖାଏ ନା, ଯେ ମାନେ ଖାଲି ଆଳୁରେ ପିଆଜ ଦେଇକି ତାକୁ ବନେଇକି ଖାଇଦିଏ, ତାର କ'ଣ କଞ୍ଚା ଆଳୁର ସ୍ମେଲ୍ ଥାଏ, ଯେଉଁଟାକି ତାଙ୍କୁ ଭଲ ଲାଗେନି। ସେଥିପାଇଁ ସେ କ'ଣ କରନ୍ତି ନା, ଟିକେ କଷିକି ସେ ଆଳୁଟାକୁ ସେ ଆଳୁ ପରଟା କରିକି ଖାଆନ୍ତି। ତ ଏଇଠି କ'ଣ ହେଇଛି ନା, ଆଳୁ କଷି ହେଇଯାଇଛି। ତ ତାକୁ ମୁଁ ଗରମ କରିବା ପାଇଁ, ମାନେ ଥଣ୍ଡା ହେବା ପାଇଁ ତାକୁ ସାଇଡ଼୍ କରି ଛାଡ଼ିଦେଲି। ଏଠି କ'ଣ କରୁଛି ନା, ମୋ ପାଇଁ ଜିରା ପାଣି ବନାଉଛି। ଜିରା ପାଣି ବନେଇବା ଭିତରେ ଏଠି କ'ଣ କଲି ନା, ମୁଁ ଆଳୁ ପରଟା ବନେଇବା ଷ୍ଟାର୍ଟ କରିଦେଲି। ସିଏ କ'ଣ କରନ୍ତି ନା, 2ଟା ରୁଟି ବେଲନ୍ତି ଆଉ ଗୋଟେ ରୁଟିରେ କ'ଣ କରିବେ ନା, ଆଳୁ ଏମିତି ଦେଇଦେବେ, ତା ଉପରେ ଆଉ ଗୋଟେ ରୁଟି ଦେଇକି ତାକୁ ପ୍ରେସ୍ କରିକି ସେ ଆଳୁ ପରଟା ଖାଆନ୍ତି। ଆମେ ଯେମିତି ଖାଉ ଆଳୁର ଗୋଟେ ମାନେ ହୋଲ୍ ସେପ୍ ଦେଇକି ତାକୁ ଯେମିତି ପିଠା ଆକାରର କରାଯାଏ ନା, କାକରା ପିଠା ହଉ, ମଣ୍ଡା ପିଠା ହଉ, ଆମେ ଯେମିତି ପୁର ଦେଇକି କରୁ, ସେମିତି ସେ ଖାଆନ୍ତିନି। ସେ ଏମିତି 2ଟା ରୁଟି କରାହେବ, ତା ଦେହରେ ଆଳୁ ଭର୍ତ୍ତି କରାହେବ, ଆଉ ଗୋଟେ ରୁଟି ତା ଉପରେ ପ୍ରେସ୍ କରିକି ସେ ଏମିତି ପରଟା କରିକି ଖାଇବାକୁ ପସନ୍ଦ କରନ୍ତି। ତ ତାଙ୍କୁ ଯେମିତି ପସନ୍ଦ ମୁଁ ତାଙ୍କ ପାଇଁ ବନେଇଦେଲି। ଆଣ୍ଡ ମୋତେ ଯେମିତି ପୁର ଭର୍ତ୍ତି କରିକି ମାନେ ଯେମିତି ପିଠା କରୁ ସେମିତି କରିକି ତାପରେ ଯେଉଁ ବେଲାଯାଏ ସେଇଭଳିଆ ମୁଁ କରିକି ମୁଁ ମୋ ପାଇଁ ବନେଇଦେଲି। ଏଠି ଉପରେ ଯେଉଁ ରୁଟି ଦେଲି ନା, ତାକୁ ପ୍ରେସ୍ କରିସାରିଲା ପରେ ଆକ୍ଚୁଆଲି ମୁଁ ଏଇଠି ପାଣି ଦେବା ପାଇଁ ଭୁଲି ଯାଇଥିଲି। ବଟ୍ ଆପଣ ଯେତେବେଳେ ବି ପ୍ରେସ୍ କରିବେ, ହାଲକା ପାଣି ଦେଇଦେବେ ନା, ତ ସେ ଭଲକି ଚିପକି ଯିବ। ତ ଏଠି କ'ଣ କରିଛି ନା, ଯେମିତି ଆମେ କାକରା ପିଠାକୁ ମୋଡ଼ୁ ନା, ତ ସେଇ ଟାଇପ୍ର ମୁଁ ମୋଡ଼ି ମୋଡ଼ି ତାକୁ ମୁଁ ଯେମିତି ସେ ଖାଆନ୍ତି ସେଇଭଳିଆ ମୁଁ ସେପ୍ ଦେଇଦେଲି। ତ ଏଇଠି ରେଡ଼ି ହେଇସାରିଛି ଗୋଟେ ପରଟା। ଆଣ୍ଡ ମୁଁ କ'ଣ କଲି ନା, ତାଙ୍କ ପାଇଁ 3ରୁ 4ଟା ପରଟା ଏମିତି ବନେଇ ଦେଇଥିଲି। ତାପରେ ମୋ ପାଇଁ 2ଟା ମୁଁ ଯେମିତି ଖାଏ ସେଇଭଳିଆ ବନେଇ ଦେଇଥିଲି। ତ ଏଠି କ'ଣ କଲି ନା, ଯେହେତୁ ବନେଇ ସାରିଲି ତ ତାକୁ କ'ଣ ତାୱା ଗରମ କରିଦେଲି। ତାୱାରେ ତାକୁ ଦେଇକି ତାକୁ ଏପଟ ସେପଟ କରିକି ଭଲକି ସେକିକି ମୁଁ ତାକୁ ଏବେ ତେଲ ଦେବି, କାହିଁକିନା ଯେହେତୁ ଯେଉଁ ପଟଟା ମୋଡ଼ା ହେଇଛି ନା, ସେଇଟା ଟିକେ କଞ୍ଚା ରହିଯିବ। ସେଥିପାଇଁ ସେଇ ଜାଗାଟା ହିଁ ମୁଁ ପ୍ରେସ୍ କରିକି ଭଲକି ସେକୁଛି। ଆଉ ତାକୁ ଭଲକି ନ ସେକିଲେ, ଦେଖନ୍ତୁ ଏବେ ବି କଞ୍ଚା ଅଛି, ତାକୁ ଟିକେ ଭଲକି ସେକିବେ ଆପଣ। ଆଉ ସେଇ ଜାଗାରେ ବି ଟିକେ ଅଧିକା ତେଲ ଦେବେ, କାହିଁକିନା ଯେହେତୁ ସେଇଟା ମୋଡ଼ା ଅଛି ନା, ତ ସେଇଟା ମୋଟା ହେଇକି ଅଛି, ତ ସେଥିପାଇଁ ସେଇଟା ଟିକେ କଞ୍ଚା ରହିଯାଏ। ତ ତାକୁ ମୁଁ ଭଲକି ପ୍ରେସ୍ କରିକି ଏବେ ସେକୁଛି। ଆଣ୍ଡ ଭଲକି ସେକି ହେଇସାରିଲା ପରେ ତା ଉପରେ କ'ଣ କରିବି ନା, ତେଲ ଦେଇକି ମୁଁ ତାକୁ ଯେମିତି ପରଟା ବନାଯାଏ ସେମିତି ପରଟା ବନେଇବି। ମୁଁ ତ ଯେହେତୁ ଟିକେ ଧୀରେ ଧୀରେ ଡାଏଟ୍ ଷ୍ଟାର୍ଟ କରିଛି, ପ୍ରପରଲି ଡାଏଟ୍ ଷ୍ଟାର୍ଟ କରିନି, କାହିଁକିନା ମୋତେ ଏକ୍ସରସାଇଜ୍ କରିବା ପାଇଁ ଟାଇମ୍ ମିଳୁନାହିଁ। ତ ସେଥିପାଇଁ ମୁଁ ଏମିତି ନର୍ମାଲି ଖାଇବା ଟିକେ କମେଇ ଦେଇଛି। ଆଣ୍ଡ ଆଜି ମୋର ପରଟା ଖାଇବାର ଇଚ୍ଛା ନଥିଲା, କିନ୍ତୁ ପଟ୍ଟନାୟକ ବାବୁ କହିଲେ ଯେ ତାଙ୍କ ସାଙ୍ଗରେ ମାନେ ପରଟା ଖାଇବା ପାଇଁ। ସେଥିପାଇଁ ମୁଁ ବେଶୀ ମାନେ ମୁଁ 2ଟା ବନେଇଥିଲି, ବଟ୍ ମୁଁ ଗୋଟେ ହିଁ ଖାଇଥିଲି, ବେଶୀ ଖାଇପାରିଲିନି। ଆଣ୍ଡ ମୁଁ ଯେହେତୁ ଖାଇବା କମେଇ ଦେଇଛି, ତ ଧୀରେ ଧୀରେ ମୋତେ ତାକୁ କମେଇବାର ହିଁ ଅଛି। ସେଥିପାଇଁ ମୁଁ 2ଟା ଜାଗାରେ ଗୋଟେ ପରଟା ଖାଇଲି। ଆଉ ସିଏ କ'ଣ କଲେ ନା, ସେ ମୋ ପରଟାଟାକୁ ବି ଖାଇଦେଲେ। ତାପରେ ଆମେ ବ୍ରେକଫାଷ୍ଟ କରିନେଲୁ। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ କ'ଣ କଲି ନା, ଗାଧୋଇବାକୁ ପଳେଇଥିଲି। ଗାଧୋଇ ସାରିଲା ପରେ ଆସିଗଲି ପୂଜା କରିବା ପାଇଁ। ଆଣ୍ଡ ପୂଜା କରିସାରିଲା ପରେ ମାନେ ପୂଜା କରିବା ଭିତରେ ଆକ୍ଚୁଆଲି ପଟ୍ଟନାୟକ ବାବୁ ଆସିଥିଲେ ମଟନ୍ ଦେବା ପାଇଁ। ଆମର ଆଜି ପ୍ଲାନିଂ ଥିଲା ମଟନ୍ କରି ଖାଇବା ପାଇଁ। ଆଉ ଏଇଟା ମୋର ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ମଟନ୍ ବନେଇବି। ଆଣ୍ଡ ତା'ର ବି ରେସିପି ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଘରେ ବନେଇଥିଲି ଯେମିତି ମଟନ୍, ମୁଁ ସେଇ ରେସିପି ହିଁ ଫଲୋ କଲି, କାହିଁକିନା ମୁଁ ମୋ ଲାଇଫ୍ରେ 2ଥର ହିଁ ମଟନ୍ ବନେଇଛି, ଯେଉଁଟାକି ଘରେ ଥରେ ବନେଇଥିଲି, ତା'ର ବି ରେସିପି ଆପଣମାନଙ୍କୁ ସେୟାର କରିଥିଲି। ଆପଣମାନେ ବି ବହୁତ ଭଲ ପାଇବା ଦେଇଥିଲେ ସେ ଭିଡ଼ିଓରେ। ଆଉ ସେଇ ରେସିପି ହିଁ ମୁଁ ଆଉ ଥରେ ଫଲୋ କରୁଛି। ପୂଜା କରିସାରିଲା ପରେ ମଟନ୍କୁ ମ୍ୟାରିନେଟ୍ କରିଦେଲି, ମାନେ ସେଥିରେ କ'ଣ ଦେଲି ନା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ। ଆଣ୍ଡ ତା ଉପରେ କ'ଣ କଲି ନା, ଟିକେ ସୋରିଷ ତେଲ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ତାକୁ ମୁଁ 15ରୁ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେଲି। ତାପରେ କ'ଣ ହେଲା ନା, ପିଆଜ ମାନେ ଯେତେବେଳେ ତେଲ ପକାଇକି ପିଆଜ ଦେଲି ନା, ସେତେବେଳେ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ମୋର ଫୋନ୍ କଲ୍ ଆସିଯାଇଥିଲା, ତ ସେଥିପାଇଁ ମୁଁ ରେକର୍ଡ଼ କରିପାରିଲିନି। ଏଠିକି ମୁଁ କ'ଣ କରିଛି ନା, ଗୋଟେ କଡ଼େଇ ଗରମ କରିଛି, ସେଥିରୁ ଗୋଟେ କପ୍ ମୁଁ କ'ଣ କରିଛି ତେଲ, ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇସାରିଲା ପରେ ସେଥିରେ ପିଆଜ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେଲି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତାକୁ ଏବେ କ'ଣ କରିଛି ନା, ଆଞ୍ଚଟାକୁ ଲୋ କରିଦେଇଛି, ଯେହେତୁ ମୋତେ ଲଙ୍କାଗୁଣ୍ଡ ଆଉ ହଳଦୀ ଦେବାର ଅଛି, ନହେଲେ ସେ ପୋଡ଼ିଯିବ। ମୁଁ ଏଠି ତେଲରେ ସବୁବେଳେ ହଳଦୀ ଆଉ ଲଙ୍କାଗୁଣ୍ଡ ଫ୍ରାଏ ଏଥିପାଇଁ କରେ, କାହିଁକିନା ମୁଁ ଆପଣଙ୍କୁ ଆଗରୁ ବି କହିଛି, ଯଦି ତେଲରେ ଆମେ ଫ୍ରାଏ କରିବା ତା'ର କଲର୍ ବହୁତ ହି ସୁନ୍ଦର ଆସିବ, ଡିପ୍ କଲର୍ ଆସିବ। ତ ତାକୁ ଫ୍ରାଏ କରିକି 5ରୁ 6 ସେକେଣ୍ଡ ଚଲେଇ ସାରିଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ କରିକି ଅଲରେଡ଼ି ରଖିଥିଲି, ଆଉ ତାକୁ କ'ଣ କଲି ନା ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ ଏବେ ମୁଁ ଭଲ ଭାବରେ କଷିବି। କଷିବା ପୂର୍ବରୁ ସେଥିରେ କ'ଣ କରିବି ନା, ମୁଁ ଆଗେ ଯେତେବେଳେ ଅଦା ରସୁଣ ପେଷ୍ଟ ଦେଲି ନା, ତାକୁ ମୁଁ କ'ଣ କରିବି ନା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ଅଦା ରସୁଣ ପେଷ୍ଟକୁ ଆଗ 1ରୁ 2 ମିନିଟ୍ ମୁଁ ତାକୁ ଭଲ ଭାବରେ କଷିବି। ତାକୁ କଷି ସାରିଲା ପରେ ଏଇଠି ଆଞ୍ଚକୁ ମୁଁ କ'ଣ କରିଛି ନା, ଲୋ ଟୁ ମିଡ଼ିୟମ୍ କରିଦେଇଛି। ଆଣ୍ଡ ତାପରେ ଏବେ ମୁଁ କ'ଣ କରୁଛି ନା, ମାନେ ଗୁଣ୍ଡ ମସଲା ଯେଉଁଟା ବେଶୀ ମସଲା, ତାକୁ ଆଡ଼୍ କରୁଛି। ଏଠି ମୁଁ ମସଲା ଦେଇଛି ଧନିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଆଣ୍ଡ ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ଆମ ଘରେ ଚିକେନ୍ ହଉ କି ମଟନ୍ ହଉ ଜିରା ଗୁଣ୍ଡ ଦିଅନ୍ତିନି, କିନ୍ତୁ ଆଙ୍କ ଘରେ ଜିରା ଗୁଣ୍ଡ ଦିଅନ୍ତି। ସେଥିପାଇଁ ମୁଁ କ'ଣ କଲି ନା, ଜିରା ଗୁଣ୍ଡର କ୍ୱାଣ୍ଟିଟି ଟିକେ କମ୍ ରଖିଛି। ଆଉ ମୁଁ ବି ଜାଣିଛି ବହୁତ ଲୋକ ଜିରା ଗୁଣ୍ଡ ଦିଅନ୍ତିନି, ଚିକେନ୍ ହଉ କି ମଟନ୍ ହଉ, ଆଉ କିଛିଟା ଲୋକ ବି ଦିଅନ୍ତି। ତ ଏଠି ସବୁ ମସଲା ଦେଇସାରିଲା ପରେ ତାକୁ ଟିକେ ମୁଁ ଫ୍ରାଏ କରିନେଲି। ତାପରେ ମୁଁ ତାକୁ କ'ଣ କଲି ନା, ମୁଁ ମସଲା ଯେହେତୁ କଷିବି, ତ ସେଥିପାଇଁ କ'ଣ କଲି ନା, ହାଫ୍ କପ୍ ହିସାବରେ ମୁଁ ଏଠି ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଯେତେବେଳେ ମୁଁ ତେଲରେ ପିଆଜ ଆଡ଼୍ କରିଥିଲି ନା, ସେଥିରେ ମୁଁ ଗୋଟା ମସଲା ଦେଇଥିଲି, ଯେମିତି ଲବଙ୍ଗ ହଉ, ଡାଲଚିନି ହଉ, ଗୁଜୁରାତି, ଗୋଟା ଗୁଜୁରାତି, ତାପରେ ତା ଇଏ ଗୋଟା ଗୋଲମରିଚ ହଉ, ଏଗୁଡ଼ା ସବୁ ଦେଇ ଦେଇଥିଲି। ଆଉ ଏଠି କ'ଣ କରିଛି ନା, ସେଗୁଡ଼ା ସବୁ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇ ଦେଇଥିଲି ଭଲକି କଷି ହେବା ପାଇଁ। ତ ଏଠି ମସଲା ଭଲ ଭାବରେ କଷି ହେଇସାରିଥିଲା। ତାପରେ ମ୍ୟାରିନେଟେଡ଼୍ ଯେଉଁଟା ମୁଁ ମଟନ୍ ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଆଡ଼୍ କରିସାରିଲା ପରେ ତାକୁ କ'ଣ କରିବି ନା, ଏବେ ହାଇ ଆଞ୍ଚରେ ମୁଁ 3ରୁ 4 ମିନିଟ୍ ମୁଁ ତାକୁ ଏବେ ମାନେ କଷିବି। ମାନେ ଫାର୍ଷ୍ଟ ମୁଁ ହାଇ ଆଞ୍ଚରେ 3ରୁ 4 ମିନିଟ୍ ମଟନ୍କୁ କଷିବି। 3-4 ମିନିଟ୍ ପରେ ତାକୁ କ'ଣ କରିବି ନା, ଲୋ କରିଦେବି। ଯେତେବେଳେ 3ରୁ 4 ମିନିଟ୍ ହାଇ ଆଞ୍ଚରେ ମୁଁ ମଟନ୍ଟାକୁ କଷିଦେଲି, ତାପରେ ମୁଁ ଲୋ କରିଦେଇ ତାକୁ କଭର୍ କରିଦେଇଥିଲି। ଦେଖନ୍ତୁ, ଏବେ କଭର୍ କାଟି ସାରିଲା ପରେ ଏଠି ମୁଁ ମଝିରେ ମଝିରେ ଆକ୍ଚୁଆଲି ଚେକ୍ ବି କରୁଥିଲି, ବଟ୍ ମୁଁ ରେକର୍ଡ଼ କରିପାରୁନଥିଲି, ମୋର କଲ୍ ବି ମଝିରେ ମଝିରେ ଆସିଯାଉଥିଲା। ତ ଏଠି ମୁଁ ଚେକ୍ କରିସାରିଲା ପରେ ମଟନ୍ ବି ଦେଖନ୍ତୁ ଭଲ ଭାବରେ ପାଣି ଛାଡ଼ି ସାରିଲାଣି ଆଣ୍ଡ କଷି ବି ହେଇସାରିଲାଣି। ତ ସେଥିପାଇଁ କ'ଣ କଲି ନା, ମଟନ୍କୁ ମୁଁ କାଢ଼ିକି ଗୋଟେ ପ୍ରେସର୍ କୁକର୍ରେ ଆଡ଼୍ କରିଦେଲି। ସେଥିରେ କ'ଣ କଲି ନା, ମଟନ୍ ପାଉଡ଼ର ଦେଇଦେଲି।
ମଟନ୍ ପାଉଡ଼ର ଏଠି ମୁଁ ଦେଇଛି 2ଟା ବଡ଼ ଚାମଚ ଆଣ୍ଡ ତା ସହିତ ମୁଁ ଗରମ ମସଲା ବି ଦେଇଦେଲି ଗୋଟେ ଛୋଟ ଚାମଚ। ତାକୁ ଦେଇସାରିଲା ପରେ ଭଲ ଭାବରେ ମିକ୍ସ କରିନେଲି। ଆଉ କଡ଼େଇରେ ଯେଉଁ ମସଲା ଲାଗିଥିଲା, ସେଥିରେ କ'ଣ କଲି ନା ପାଣି ଦେଇ ଦେଇଥିଲି, ତାକୁ ଗରମ କରିଦେଇଥିଲି। ଆପଣ ଯେତେବେଳେ ପ୍ରେସରରେ ସିଟି ଲଗାଇବେ ନା, ତ ଗରମ ପାଣିରେ ହିଁ ସିଟି ଲଗାଇବେ। ତ ତାକୁ ମୁଁ ଏଇ ମଟନ୍ ଆଡ଼୍ କରିଦେଇକି ମିକ୍ସ କରିଦେଲି। ତାପରେ ମୁଁ ସିଟି ଲଗାଇଦେଲି। ସିଟି ଲଗାଇବାର ଅଛି ମୋତେ ଗୋଟେ ଗୋଟେ ସିଟି ହାଇ ଆଞ୍ଚରେ ଆଉ ବାକି 2ଟା ସିଟି ଲୋ ଆଞ୍ଚରେ। ଲଞ୍ଚ କରିକି ତ ମୁଁ ଶୋଇପଡ଼ିଥିଲି। ଆଉ ପଟ୍ଟନାୟକ ବାବୁଙ୍କୁ ମଟନ୍ ବହୁତ ହି ଟେଷ୍ଟି ଲାଗିଥିଲା, ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଘରେ ସିଓର ଟ୍ରାଏ କରନ୍ତୁ।
ସୋ ଏବେ ଇଭିନିଂ ହେଇସାରିଲାଣି ଆଣ୍ଡ ମୁଁ ସନ୍ଧ୍ୟା ଦେଇସାରିଛି। ଦେନ୍ ଏବେ ଚା ପିଉଥିଲି, ଆପଣମାନଙ୍କୁ ଯାହା ଦେଖେଇଲି। ଆଣ୍ଡ ବହୁତ ସାରା ବାସନ ବି ମାଜିବାର ଥିଲା। ଆଣ୍ଡ ମୋତେ ଆକ୍ଚୁଆଲି ମଟନ୍ ଏତେ ପସନ୍ଦ ନୁହଁ, ମୁଁ ଆଗରୁ ଆପଣମାନଙ୍କୁ କହିଛି। ଆଣ୍ଡ ମଟନ୍ର ଯେଉଁ ସ୍ମେଲ୍ ଥାଏ ନା, ସେଇଟା ମୋତେ ଏତେ ପସନ୍ଦ ନୁହଁ। ମୁଁ ଖାଇବି ଯଦି, ମାନେ ଯଦି ରେୟାର କେସ୍ରେ ମୁଁ ଖାଏ। ଆକ୍ଚୁଆଲି ଆମ ଘରେ ବି ଏତେ ମଟନ୍ ହୁଏନି, ଆପଣମାନେ ଜାଣିଥିବେ। ଯେଉଁମାନେ ମୋ ପୁରୁଣା ଭିଡ଼ିଓ ସବୁ ଦେଖିଛନ୍ତି, ସେମାନେ ଜାଣିଥିବେ ଆମ ଘରେ ଏତେ ମଟନ୍ ହୁଏନି, କାହିଁକିନା ହେଲ୍ଥ ୱାଇଜ୍ ମଟନ୍ ଦେହ ପାଇଁ ବହୁତ, ମାନେ ବହୁତ ଖରାପ, ଦେହ ପାଇଁ ଭଲ ନୁହଁ। ଆଣ୍ଡ ଆଉ ଯେତେବେଳେ ବହୁତ ରେୟାର କେସ୍ରେ ହିଁ ଆମ ଘରେ ମଟନ୍ ହୁଏ। ଏମିତି ନୁହଁ କି ଅକେଜନାଲି ଆମ ଘରେ ମଟନ୍ ହୁଏ, ସେଇଟା ନୁହଁ। କେତେବେଳେ ଯଦି ମୁଡ଼୍ କଲା ତ ଦେନ୍ ଆମର ବର୍ଷକୁ ଥରେ ଦୁଇଥର ଏମିତି ମଟନ୍ ହୁଏ, ନହେଲେ ଏତେ ହୁଏନି। ଆଣ୍ଡ ମଟନ୍ର ସ୍ମେଲ୍ ମୋତେ ବିଲକୁଲ ପସନ୍ଦ ନୁହଁ। ଆଣ୍ଡ ମୋତେ ଆକ୍ଚୁଆଲି ଆଇଁଷର ସ୍ମେଲ୍ ହିଁ ବିଲକୁଲ ପସନ୍ଦ ନୁହଁ। ମୁଁ ଯଦି ଯେଉଁ ଦିନ ବି ମୁଁ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ବି ମୁଁ ଖାଏ ନା, ଖାଇସାରିଲା ପରେ ମୁଁ ନିହାତି କିଛି ନା କିଛି ଖାଇବି। ଅମୁଲ ପାଟିରେ ପୂରେଇବି, ନହେଲେ ଚିନି କି ଚକୋଲେଟ୍, ଏଗୁଡ଼ା ସବୁ ମୁଁ ଖାଏ, କାହିଁକିନା ମୋତେ ତା'ର ଯେଉଁ ଟେଷ୍ଟ ଥାଏ ନା, ଆଇଁଷର ଟେଷ୍ଟ ମୋତେ ବିଲକୁଲ ପସନ୍ଦ ନୁହଁ। ମୁଁ ତାପରେ ନିହାତି ମୁଁ ତାର ଟ୍ରାଏ କରେ, ବହୁତ ସାରା କୁଳି ବି କରେ, ମାନେ ମୋତେ ଟ୍ରାଏ କରେ ଯେମିତିକି ମୋ ପାଟିରୁ ସେ ଟେଷ୍ଟଟା ବାହାରି ଯାଉ ବୋଲି। ଆଣ୍ଡ ସେଥିପାଇଁ ମୋତେ ପୁରା ଘର ସାରା ମୋତେ ମଟନ୍ ମଟନ୍ ସ୍ମେଲ୍ ହେଉଥିଲା। ମୁଁ ଯେତେ ଦୂର ପସିବୁଲ୍ ମୁଁ ଟ୍ରାଏ କଲି ମୁଁ ସବୁ କ୍ଲିନ୍ କରିବା ପାଇଁ। କ୍ଲିନ୍ କରିଛି, ଫିର୍ ବି ରୋଷେଇ ଘରେ ଟିକେ ଟିକେ ସ୍ମେଲ୍ ହେଉଛି ମଟନ୍ର, କାହିଁକିନା ଆଉ ଟିକେ ମଟନ୍ ବଳି ଯାଇଛି। ଆଣ୍ଡ ମୁଁ ଭାବିଥିଲି ରାତିରେ କିଛି ଭଜା ଆଇଟମ୍ କରିଦେବି ମୋ ପାଇଁ, ଆଉ ତାଙ୍କ ପାଇଁ ତ ମଟନ୍ ଅଛି, ରୁଟି କରିଦେବି, ଆମେ ଖାଇଦେବୁ। ବଟ୍ ଏବେ ସେ ଫୋନ୍ କରିଥିଲେ ଯେ ଆମକୁ ଯିବାର ଅଛି ଗୋଟେ ମ୍ୟାରେଜ୍ ପାର୍ଟିକୁ, ତ ଆମେ ତ ଘରେ ଖାଇପାରିବୁନୁ, ସେଠି ହିଁ ଆମେ ମାନେ ଆମର ଡିନର୍ ହେବ। ସୋ ଆଜି ମୁଁ କ'ଣ ପିନ୍ଧିବି? ଆକ୍ଚୁଆଲି ମୁଁ ଶାଢ଼ୀ ଏତେ ଜିନିଷ ସବୁ ଆଣିନଥିଲି। ପଟ୍ଟନାୟକ ବାବୁଙ୍କର ଆମେ ଯେଉଁ କାର୍ରେ ଆସିଥିଲୁ, ବୋଲେରୋରେ ଆସିଥିଲୁ କେଉଁଝରରୁ ଏଠିକି, ତ ଏତେ ଜାଗା ନଥିଲା, ସେଥିପାଇଁ ବହୁତ କମ୍ ଜିନିଷ ଆଣିଛି। ଆଣ୍ଡ ମୁଁ ଏମିତିରେ ବି ୱେଷ୍ଟର୍ଣ୍ଣ ଡ୍ରେସ୍ ପିନ୍ଧୁଛି ଏଠି। ଆଣ୍ଡ ଏମିତି ବି ବେଶୀ କେଉଁଠି ଯିବାର ହେଇନି, ଶାଢ଼ୀ ପିନ୍ଧିକି ଯିବାର ଏମିତି କିଛି ମାନେ ସିଚୁଏସନ୍ ଆସିନି। ବଟ୍ ହଁ, ଦୁଇ ତିନିଟା ଖଣ୍ଡେ ଶାଢ଼ୀ ଅଛି। ଆଉ କିଛିଟା ଯେଉଁ ଯାଇଥିଲି ପୁରୀ କୋଣାର୍କ, ଯେଉଁ ମାସି ଆସିଥିଲେ, ସେ ଟାଇମ୍ରେ ମୁଁ ଘରୁ ବି ବହୁତ ସାରା ଶାଢ଼ୀ ଆଣିଥିଲି, ବଟ୍ ତା'ର ବ୍ଲାଉଜ୍ ଏପର୍ଯ୍ୟନ୍ତ ତିଆରି ହେଇନି। ଆଣ୍ଡ ସେଥିପାଇଁ ଯେଉଁ ଜିନିଷ, ଶାଢ଼ୀର ବ୍ଲାଉଜ୍ ଅଛି ଅଲରେଡ଼ି, ତାକୁ ମୁଁ ପିନ୍ଧିବି ଆଣ୍ଡ ଦେଖିବି କେଉଁ ଶାଢ଼ୀ ବାହାର କରିବି। ଆଣ୍ଡ ଆକ୍ଚୁଆଲି ଥଣ୍ଡା ବି ମୋତେ ଟିକେ ଟିକେ ଲାଗୁଛି, କାହିଁକିନା ମୁଁ ଏତେ ସାରା ଓଦା ହୁଏନି, ମୋର ଏତେ ହ୍ୟାବିଟ୍ ନାହିଁ ଓଦା ହେବାର। ଯେମିତିକି ବାସନ ମଜା ଏସବୁ ମୁଁ ଘରେ କେବେ କରିନି, କାହିଁକିନା ମମି ମୋତେ କରେଇ ଦେଇନାହାନ୍ତି। ବଟ୍ ଏଠି ବହୁତ ସାରା ଓଦା ହେବାକୁ ପଡ଼ୁଛି ନା, ମୋତେ ଟିକେ ଥଣ୍ଡା ହେବାର ଫିଲ୍ ହେଉଛି, ମାନେ ବହୁତ ଜଲ୍ଦି ମୋତେ ଥଣ୍ଡା ଧରିଦେଉଛି, କାହିଁକିନା ମ୍ୟାରେଜ୍ ପରେ ମୋତେ ଏଇଟା ଥର୍ଡ଼ ଟାଇମ୍ ଯେଉଁଟାକି ମୋତେ ଥଣ୍ଡା ହେଇଥିଲା, ମାନେ ଥଣ୍ଡା ହେଉଛି। ତ ସେଥିପାଇଁ ମୁଁ ମେଡ଼ିସିନ ବି ଖାଇଛି। ଆଣ୍ଡ ମୋର ଟିକେ ହେଡ଼େକ୍ ହେଉଥିଲା, ସେଥିପାଇଁ ମୁଁ ବାମ୍ ଲଗେଇଛି। ଆଣ୍ଡ ସିଏ ଏବେ ଆଉ ଘଣ୍ଟେ ଭିତରେ ଆସିଯିବେ। ଦେନ୍ ଆମେ ଟିକେ ରେଡ଼ି ହେଇସାରିଲା ପରେ ଆମେ ଯିବୁ ମ୍ୟାରେଜ୍ ପାର୍ଟି। ଆଣ୍ଡ ଏଇଟା ଆକ୍ଚୁଆଲି ମୋର ମ୍ୟାରେଜ୍ ପରେ first attempt marriage party. And ମୁଁ ଏମିତିରେ ବି ଯେତେବେଳେ ଝିଅ ଥିଲି, ମାନେ ବିଫୋର୍ ମ୍ୟାରେଜ୍, ମୁଁ ଏତେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିନି। ଆଣ୍ଡ ଆକ୍ଚୁଆଲି ମୋର ତ ମୁଁ ଘରୁ ବାହାରେ ହିଁ ରହୁଥିଲି, ଦୂରରେ ପଢ଼ାପଢ଼ି କରୁଥିଲି, ତ ମୁଁ ଏତେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିନି। ବେଶୀରୁ ବେଶୀ ମୁଁ ଚାରିଟା କି ପାଞ୍ଚଟା ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିଥିବି। ଏବେ ମୁଁ କ'ଣ କରିବି ନା, ମୁଁ ସିରିଏଲ୍ ଦେଖୁଛି। ମୋର ଏବେ ଇଭିନିଂର ଗୋଟେ ହିଁ କାମ ମୋର, ମାନେ ଫାର୍ଷ୍ଟ ହାଫ୍ରେ ବହୁତ ସାରା କାମ ଥାଏ, ମୋତେ ପୁରା ଫୁର୍ସତ ହିଁ ନଥାଏ ବସିବା ପାଇଁ। ବଟ୍ ହଁ, ଇଭିନିଂରେ ମୋର ଟିକେ କାମ ହାଲକା ହେଇଯାଇଥାଏ, ମାନେ 6:30 7ଟା ପାଖାପାଖି ମୋର ଟିକେ କାମ ହାଲକା ହେଇଯାଇଥାଏ। ତ ସେଥିପାଇଁ ମୁଁ ଏବେ ଟିକେ ବସିଛି, ସିରିଏଲ୍ସ ଦେଖିବି। ଆଣ୍ଡ ତା ଭିତରେ ଯଦି ପଟ୍ଟନାୟକ ବାବୁ ଆସିସାରିଥିବେ, ଆମେ କ'ଣ କରିବୁ ନା ରେଡ଼ି ହେଇକି ପାର୍ଟିକୁ ଯିବୁ। ଆଣ୍ଡ ପାର୍ଟିରେ ମୁଁ କ'ଣ କ'ଣ କରୁଛି, ଯେତିକି ପସିବୁଲ୍ ହେବ। ଆକ୍ଚୁଆଲି ଏଠି ମୁଁ ନୂଆ ଯେହେତୁ, ମୋତେ ଟିକେ ଲାଜ ଲାଗୁଛି। ଯଦି ମୁଁ କମ୍ଫର୍ଟେବଲ୍ ହେବି ଭିଡ଼ିଓ କରିବାର, ତ ସିଓର ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ମୁଁ କେଉଁ ଗେଟଅପ୍ ନେଉଛି ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍, ଭିଡ଼ିଓ କ୍ଲାସ୍ ଯାଏଁ ଦେଖନ୍ତୁ, ଆଉ ଅଛି ଆଗକୁ ଭିଡ଼ିଓ। ଆଉ ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, ଯାହାଫଳରେ ଯେକୌଣସି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ଆଗ ମିଳିଯିବ। ଆଗକୁ ବହୁତ ସାରା ମୋ ଲାଇଫଷ୍ଟାଇଲ୍ ଆପଣଙ୍କୁ ମୁଁ ଅପଡ଼େଟ୍ ଦେଖେଇବି। ଆଗକୁ ବହୁତ ସାରା ଏମିତି ଯଦି ଟ୍ରିପ୍ ହେବ, ଟ୍ରାଭେଲ୍ ବ୍ଲଗ୍, ଏଗୁଡ଼ା ସବୁ ବି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଆଜି ଯେଉଁ ମଟନ୍ର ରେସିପି ମୁଁ ଆଜି ଟ୍ରାଏ କରିଥିଲି, ସେଇଟା ମୋ ମ୍ୟାରେଜ୍ ପରେ ଫର୍ଷ୍ଟ ଆଟେମ୍ପ୍ଟ କରିଥିଲି, ମାନେ ଫର୍ଷ୍ଟ ଟାଇମ୍ ମୁଁ ମଟନ୍ ବନେଇଥିଲି। ଆଣ୍ଡ ବିଲିଭ୍ କରନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଯେମିତିକି ମୁଁ ଫର୍ଷ୍ଟ ଟାଇମ୍ ଘରେ ବନେଇଥିଲି, ସେଇଭଳିଆ ଟେଷ୍ଟି ଥିଲା। ବଟ୍ ଘରେ ଯେଉଁ ମୁଁ ମଟନ୍ ବନେଇଥିଲି ନା, ସେଇଟା ମମି ମୋତେ ହେଲ୍ପ କରିଥିଲେ, ମମି ଆଉ ଭାଇ ହେଲ୍ପ କରିଥିଲେ। ଆକ୍ଚୁଆଲି ସେଇଟା ଭାଇର ରେସିପି ଥିଲା ଆଣ୍ଡ ମମି ମୋତେ ହେଲ୍ପ କରିଥିଲେ। ବଟ୍ ଏଠି ମୋତେ ହେଲ୍ପ କରିବା ପାଇଁ କେହି ନଥିଲେ। ମୋତେ ମଟନ୍ ପଟ୍ଟନାୟକ ବାବୁ ଆଣିକି ଦେଇକି ତାଙ୍କର ସେ ଡ୍ୟୁଟିକୁ ପଳେଇଥିଲେ। ମୁଁ ମୋରି ବ୍ଲଗ୍କୁ ମୁଁ ରିପିଟ୍, ମାନେ ମୁଁ ହିଁ ଦେଖିଲି ଯେ ମୁଁ କେମିତି ବନେଇଥିଲି, କାହିଁକିନା ମୋତେ ପଟ୍ଟନାୟକ ବାବୁ ବହୁତ ହି ଫୁଡ଼ି, ତାଙ୍କୁ ଟେଷ୍ଟି ଟେଷ୍ଟି ଖାଇବା ବହୁତ ପସନ୍ଦ। ତ ମୁଁ ଟିକେ ନର୍ଭସ୍ ଥିଲି କେମିତି କ'ଣ ବନେଇବି। ବଟ୍ ହଁ, ବିଲିଭ୍ କରନ୍ତୁ, ସେ ବହୁତ ହି ତାଙ୍କୁ ଭଲ ଲାଗିଲା। ଆଣ୍ଡ ଆପଣ ଏଇ ରେସିପି ଥରେ ଟ୍ରାଏ କରନ୍ତୁ ଆଣ୍ଡ ମୋତେ ଜଣାନ୍ତୁ କି କେମିତି ହେଉଛି, କେମିତି ଆପଣଙ୍କୁ ଲାଗୁଛି ଏଇ ଟେଷ୍ଟ, ମାନେ ଏଇ ରେସିପିରେ ମଟନ୍ ବନେଇଲେ। So stay tune.
ବାହାଘରରେ ବେଶୀ କିଛି ତ ରେକର୍ଡ଼ କରିପାରିଲିନି, ଯେହେତୁ ମୁଁ କହିଥିଲି କି ମୁଁ ଯେହେତୁ ନୂଆ ଏଠି ଅଛି ଆଣ୍ଡ ମୋତେ ଟିକେ ଲାଜ ବି ଲାଗୁଥିଲା। ତ ବାହାଘର ସାରିକି ଆମେ କ'ଣ କଲୁ ନା, ଟିକେ ଘରୁ ଯିବା ପୂର୍ବରୁ ରୋଡ଼ରେ ଟିକେ ରାଉଣ୍ଡ ମାରିନେଲୁ। ତାପରେ ରୋଡ଼ରେ ଟିକେ ବୁଲାବୁଲି କରିସାରି, ଦେଖନ୍ତୁ, ଯେହେତୁ ରାତି ହେଇଯାଇଥିଲା ତ ଦୋକାନ ବି ବହୁତ ସାରା ବନ୍ଦ ହେଇଯାଇଥିଲା। ତାପରେ ଆମେ ବୁଲିକି ଘରକୁ ପଳେଇଲୁ।
ସୋ ଏବେ ଆମେ ଘରକୁ ଆସିସାରିଲୁ। ଟାଇମ୍ ହେଇଯାଇଛି 10ଟା ଏବଭ୍ ଟାଇମ୍ ହେଇସାରିଲାଣି। ଆଉ ଏବେ ବାସ୍ ଶୋଇବାର ଅଛି, ଆଉ କିଛି ନାହିଁ। ମଟନ୍ ଅଛି, ତାକୁ ଗରମ କରି ରଖିଦେବି। ଆମର ପଟ୍ଟନାୟକ ବାବୁ କାଲି ଖାଇଦେବେ ବୋଲି କହିଛନ୍ତି। ଦେନ୍ ସୋ ଆଜିର ଭିଡ଼ିଓ ଏତିକି ହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେତେ ଭଲ ଲାଗିଛି ମୋତେ କମେଣ୍ଟ କରିକି ଜଣାଇବେ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ, ଏମିତି ଟ୍ରାଭେଲ୍ ବ୍ଲଗ୍ ବି ମୁଁ ଆଣିବାକୁ ଚେଷ୍ଟା କରିବି। ଆଣ୍ଡ ସୋ ଏମିତି ହିଁ ମୋ ଭିଡ଼ିଓରେ ବନି ରୁହନ୍ତୁ, ମୋତେ ଏମିତି ସପୋର୍ଟ କରିଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସୋ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching. Bye bye. ଜୟ ଜଗନ୍ନାଥ।